ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ନିର୍ଦ୍ଧାରିତ ସମୟ ଦିନ 1:28 ଶୁଭ ମୁହୂର୍ତ୍ତରେ ଖୋଲାଗଲା। ପ୍ରଥମେ ଖୋଲିଲା ବାହାର ରତ୍ନଭଣ୍ଡାର। ତିନିଟି ତାଲା ଖୋଲି ଭିତରକୁ ଗଲେ ସଦସ୍ୟ। ଯିବା ପୂର୍ବରୁ ମହାପ୍ରଭୁଙ୍କୁ ଆଶୀର୍ବାଦ କାମନା। ରତ୍ନଭଣ୍ଡାର ଚାବି ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ପୁରୀ ଜିଲ୍ଲାପାଳ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, 46 ବର୍ଷ ପରେ ମହତ୍ ଉଦ୍ଦେଶ୍ୟ ନେଇ ଖୋଲାଗଲା ରତ୍ନଭଣ୍ଡାର। ରତ୍ନଭଣ୍ଡାର ଅଳଙ୍କାର ରଖିବା ପାଇଁ ଶ୍ରୀମନ୍ଦିର ଭିତରକୁ ଗଲା ସିନ୍ଦୁକ। ସ୍ୱତନ୍ତ୍ର ବରାଦରେ ତିଆରି ହୋଇଥିବା 6 ସିନ୍ଦୁକ ଶ୍ରୀମନ୍ଦିରରେ ପହଞ୍ଚିଲା। ପ୍ରଶାସନ ପକ୍ଷରୁ ବରାଦ ହୋଇଛି 15ଟି ସିନ୍ଦୁକ। ଶାଗୁଆନ କାଠରେ ତିଆରି ସିନ୍ଦୁକରେ ହୋଇଛି ପିତ୍ତଳ ଛାଉଣି। ଶ୍ରୀମନ୍ଦିର ଭିତରେ ଓଡ୍ରାଫ ଟିମ୍ର 15 ଜଣ ସଦସ୍ୟ ସାଙ୍ଗରେ ନେଲେ ହାଇମାଷ୍ଟ ଲାଇଟ୍ ଏବଂ ମିନିଟ୍ ଲାଇଟ୍। ରତ୍ନଭଣ୍ଡାର ଖୋଲାଯିବା ପରେ ଆଲୋକିତ କରିବାକୁ ହେବ ବ୍ୟବହାର। ଯାଇଛି ତାଲା କଟର, ସାଙ୍ଗରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ଟିମ୍। ଆଜି ଗଣତି ହେବନି, କାଲି ଖାଲି ଖୋଲାଯିବ ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାରର ମରାମତି ପରେ ହେବ ଗଣତି କାମ। ଭିତର ଏବଂ ବାହାର ଭଣ୍ଡାର ଚାବି ଖୋଲାଯାଇ ସିଫ୍ଟିଂ ହେବ ରତ୍ନ। କାଲି ବାହୁଡ଼ା, ଆଜି ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଟିକେ ଝଲକ ପାଇବା ପାଇଁ ବ୍ୟାକୁଳ ଭକ୍ତ, ଲାଗିଛି ଲମ୍ବା ଲାଇନ୍। ଶୃଙ୍ଖଳିତ ନୀତି ପାଇଁ ପୁରୀରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ। ଗଞ୍ଜାମ ଦିଗପହଣ୍ଡି ଫାଶୀଗୁଡ଼ା ଗାଁରେ ବଡ଼ ଅଘଟଣ। କରେଣ୍ଟ ଲାଗି 10ରୁ ଅଧିକ ଶିଶୁ ଆହତ। 8 ଶିଶୁ ବ୍ରହ୍ମପୁରକୁ ସ୍ଥାନାନ୍ତର, ଅନ୍ୟ 2 ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ନାଟକ ପ୍ରଦର୍ଶନ ବେଳେ ଷ୍ଟେଜ୍ ନିକଟରେ ବିଦ୍ୟୁତ ଆଘାତ ଲାଗି ଅଘଟଣ।